ତ ଫ୍ରେଣ୍ଡସ୍, କିଛି ଗୋଟେ କାମ ଅଛି, ସେଥିପାଇଁ ମୁଁ ବାହାରିଲି ଦଶପଲ୍ଲା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଦଶପଲ୍ଲା କାହା ସହିତ କେମିତି ଯାଉଛି ଦେଖିବେ। ତ ବର୍ତ୍ତମାନ ମୁଁ ଆସିକି ବସ୍ ଷ୍ଟାଣ୍ଡରେ ଅଛି। ତା ପୂର୍ବରୁ ଏତିକି କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ ଦବାଇବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। କୁଆଡ଼େ ଯାଉଛି ନା, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିବେ। ତାପରେ 4 ବର୍ଷ ପରେ ମୋର ଗୋଟେ ସାଙ୍ଗ ସହିତ ଦେଖାହେଉଛି। ଫୋନ୍ରେ ଟଚ୍ରେ ଥିଲୁ, ବଟ୍ ଆମେ କେବେ ବି ସାମ୍ନାସାମ୍ନି ଦେଖା ହେଇନଥିଲୁ, କେବଳ ଟଚ୍ରେ ଥିଲୁ। ତ ଆଜି ଫାଇନାଲି ତା ସହିତ ଦେଖା ହେବ। ଆଉ ଆମେ ଦୁଇ ଜଣ ଯାଉଛୁ। ସେମାନେ ବସ୍ରେ ଟିକେଟ୍ ଫିକେଟ୍ କରିକି ଆସୁଛନ୍ତି। ଆଉ ମୁହଁ ଦେଖିକି ତ ଜାଣିପାରୁଥିବେ, ମୁଁ ଅଲରେଡ଼ି ଜର୍ଣ୍ଣି କରିକି ଗୋଟେ ଥର ଆସି ସାରିଲିଣି। ପୁଣି ଏଠୁ ଆଉ ଗୋଟେ ନେକ୍ସଟ ସେକେଣ୍ଡ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ କ'ଣ ପାଇଁ ଯାଉଛି, କ'ଣ ପାଇଁ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ତ ସେମାନେ ଆସନ୍ତୁ, ମୁଁ ପୁରା ବ୍ୟସ୍ତରେ ଅଛି। ଆଉ ଖାଇ ପିଇକିରି ଭଲ ବି ଲାଗୁନି। ହଠାତ୍ରେ ଖାଇଲି, ଖାଇସାରିକି ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି ଭିତରେ ଆଉ ହାଲିଆ ହେଇଗଲି। ତ ଚାଲନ୍ତୁ, ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସେମାନେ ଆସିଲେ ଆମେ ଯିବା କୁଆଡ଼େ ନା, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ଜାଣିପାରିବେ। ଏଇଠି ମୋ ସାଙ୍ଗ, ଯାହା ସହିତ ମୋର ଦେଖା ହେବାର ଥିଲା, ଆଜି ଦେଖା ହେଇଗଲା। ପୁରା ଜିଗିରି ଥିଲୁ, 3 ବର୍ଷ ମିଶିକି ପାଠ ପଢ଼ିଲୁ, ତାପରେ ଅଲଗା ହେଇଗଲୁ, ଖାଲି ଫୋନ୍ରେ କଥାବାର୍ତ୍ତା। ଆଜି ଫାଇନାଲ୍ ଦେଖାଲୁ ଆଉ ଆମେ ଦୁଇ ଜଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଗଲାନି, ଦେଖା ହବ। ତ ଚାଲନ୍ତୁ ଯିବା, କେଉଁଠି ପହଞ୍ଚୁଛୁ ଆପଣମାନେ ଗଲା ପରେ ଦେଖିବେ। ଏଇଟା ହେଉଛି ଆମ ଗାଁ ଯିବା ରାସ୍ତା। ମାନେ ବହୁତ ଦିନ ପରେ ଆଜି ଆସିଛି। ଏପଟେ ଦେଇ ଆମ ଗାଁକୁ ଯିବେ। ବହୁତ ଦିନ ପରେ ଆମ ଖଜୁରୀପଡ଼ା ମାର୍କେଟକୁ ମୁଁ ଆସିଲି, ପୁଣି ଦିନ ବେଳା। ମିସ୍ କରୁଥିଲି ବହୁତ। ଖଜୁରୀପଡ଼ା, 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 ଖଜୁରୀପଡ଼ା। କେତେ ଚେଞ୍ଜ ହେଇଗଲା। ଏଇଠି 10 ଟଙ୍କିଆ ଗରମ ଗରମ ସିଙ୍ଗଡ଼ା ପୁରା ମିଳିବ, କିନ୍ତୁ ବଢ଼ିଆ ଲାଗିବ ଯେ। ଖଜୁରୀପଡ଼ା ଷ୍ଟାଣ୍ଡ ପହଞ୍ଚିଲା ଫାଇନାଲି। ଏବେ ମୋର ସାଙ୍ଗମାନଙ୍କର କ୍ୱାର୍ଟରଟା ଫିକ୍ସ ହେଇଗଲା, ବଟ୍ କହିବିନି, ଆଡ୍ରେସ୍ ଦେଇପାରିବିନି, ହେଲେ ମଧ୍ୟ କ୍ୱାର୍ଟର ଠିକ୍ ହେଇଗଲା। ତ ସେମାନେ ବି ରହିବା ପାଇଁ ସେଫ୍ଟି। ଏବେ ଖାଲି ଖାଇବା ପିଇବା ବ୍ୟବସ୍ଥା କରିବାର ଅଛି। ତ ସେମାନଙ୍କୁ ପହଞ୍ଚେଇଦେଲି, ମୋତେ ବି ଭଲ ଲାଗିଲା। ତ ଦେଖିପାରୁଥିବେ, ଭଏସ୍ ବି ଟିକେ ଡାଉନ୍, କାରଣ ମୁଁ ଆସିକି ମୋ ମାନେ ଗାଁକୁ ପହଞ୍ଚି ଆସିଲି। ଘରେ ଅଛି ମୁଁ, ମାନେ ଶାଶୁ ଘରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶାଶୁ ଘରର ଫାର୍ଷ୍ଟ ଷ୍ଟାର୍ଟିଂ ଭିଡ଼ିଓ। ବର୍ତ୍ତମାନ ପହଞ୍ଚିକି ମୁଁ ଲୁଗାପଟା ଚେଞ୍ଜ କରିଦେଲିଣି। ଆମ ଘର ସାମ୍ନାରେ ଆମ୍ବ ବହୁତ ଧରୁଥିଲା, କିନ୍ତୁ ଝଡ଼ିକି ବି କେତେ ଆମ୍ବ ଅଛି, ଚାଲନ୍ତୁ ଦେଖାଉଛି। ଦିନବେଳା ରେଷ୍ଟ ନେଇକି ଉଠିଲା ପରେ ବର୍ଷା ଯେ ପ୍ରବଳ, ବର୍ଷା ସରୁ ସରୁ ଖରା ବି ପ୍ରବଳ। ଏମିତି ବର୍ଷା, ଏମିତି ସବୁ ଅଛି, ସାଙ୍ଗେ ସାଙ୍ଗେ ପୁଣି ଖରା, ଶୁଖି ସବୁ ଯିବ ସବୁ। କ'ଣ ହେଲା? ହଁ ପା। ଘରେ କେତେ ତଳେ ଆମ୍ବ ଫଳିଛି, ଆରାମସେ ହାତରେ କାଢ଼ି ହେଉଛି। ଏଇଟା ମୋର ଦିଅର ଧରିଛି ଆମ୍ବ ଗଛ ଡାଳ। ନାଇଁ ନାଇଁ, ବେଶୀ ନାଇଁ, ଦୁଇଟା ଏକା। ଭାଇ ଖାଇବ ନାହିଁ। କେତେ ସାଇଜ୍, ମାନେ ଛୋଟ ଡାଳ କିନ୍ତୁ କେତେ ଆମ୍ବ ଫଳିଛି। ଦେଖିଥାନ୍ତୁ ଟିକେ, ଆମ ଘରେ ଦୁନିଆ ଆମ୍ବ ଫଳିଛି। ଏ ହେ ଗଳି ପଡ଼ିଲା। କୁଆପଥର ହେଇକିରି ନଷ୍ଟ ହେଇଛି ଗୁଡ଼ାଏ ଆମ୍ବ, ତଥାପି ମଧ୍ୟ ଏତିକି ଅଛି। ଏବେ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁଣି, ଯିବା। ଆମ୍ବ ଦୁଇଟା ଧରିଥିବା। ଏ ଗଛ ଧରେ କହୁଥିଲେ ନା କ'ଣ ମା ଯେ କୋଉଟା ଧରେ କହୁଥିଲେ। ଦେଖିବା, ଆଉ କିଛି ଦିନ ପରେ ପୁଣି ଥରେ ଘରକୁ ଆସିବାକୁ ପଡ଼ିବ। ଘରୁ ବାହାରି ପଡ଼ିଲୁଣି, ଆଉ କଥା କହି ହେଲାନି, ସେଥିପାଇଁ ଖାଲି ଭିଡ଼ିଓ ଟିକେ ନେଇଛି। ଏଇଟା ଫାଇନାଲି ଆମେ ବାଲିଗୁଡ଼ା ପହଞ୍ଚିଗଲୁ। ଏବେ ଯିବୁ ଆମେ ଘରକୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଘରକୁ ପହଞ୍ଚିଲେ କ'ଣ କ'ଣ ହେଉଛି ଆପଣମାନେ ଦେଖିପାରିବେ। କେମିତି ହେଉଛି ଭାତ? ଭାତ ବାପା ବନେଇଛନ୍ତି ପରା। ଲୁଣ ଲାଗିଛି କି ନାଇଁ ଯେ ଡାଲିରେ? ଲୁଣ ଲାଗିଛି କି? ତ ମୁଁ ଏବେ ଆସିକି ବାଲିଗୁଡ଼ା ପହଞ୍ଚିଗଲିଣି, ହେଲେ ଭିଡ଼ିଓ ବନେଇ ପାରିଲିନି, ବ୍ୟସ୍ତରେ ଥିଲି। ତ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ। ତ ଖାଇସାରିଲା ଖାଇଲା ବେଳକୁ ହେଇଛି। ସେ ଭିତରେ ଆଜି କୁଣିଆ ଆସିଛନ୍ତି, ଆମ ମା ମାନେ ଶାଶୁ ଆଉ ଆମ ସଙ୍ଗାତୁଣୀ, ସଙ୍ଗାତ ପୁଅ ସବୁ ଆସିଛନ୍ତି। ଏବେ ସେମାନେ ଖାଇସାରିଲେଣି, ଏବେ ଆମେ ଖାଇ ବସିଛୁ। ତ ଚାଲନ୍ତୁ, କ'ଣ କ'ଣ ଆଇଟମ୍ ହେଇଛି ଦେଖିଦେବା। ସାଇଜରେ ଭାତ, ଡାଲି ଆଉ ଜହ୍ନି ଭଜା, ପାମ୍ପଡ଼ ଛଣା, ପାଚିଲା ଆମ୍ବ, ଏତିକି। ବହୁତ କେତେ ହେଲା, ବର୍ଷେ ହେଲା ବୋଧେ, ନାଇଁ କି? ବର୍ଷେ ପରେ ଆଜି ଦେଖା ସାକ୍ଷାତ ହେଇଛି। ତ ଚାଲନ୍ତୁ ଖାଇଦେବା, ଭୋକ ହେଲାଣି। ଖାଇସାରିଲା ପରେ ପରେ କ'ଣ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଆସିକି ମୁଁ ବାଲିଗୁଡ଼ା ପହଞ୍ଚିଗଲି, ପୁରାପୁରି ଥକା। ଆଜି ପୁଣି ଆସିଛନ୍ତି, ତ ଠାକୁରାଣୀ ଯାତ୍ରା ଦେଖିଯିବୁ ଆଜି ଭାବୁଛୁ, ନାହିଁ କନଫର୍ମ ଯିବୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ପରେ ସନ୍ଧ୍ୟାରେ କ'ଣ କ'ଣ ହେଉଛି, କେତେ ସବୁ ମଜାମସ୍ତି ଅଛି, ଆପଣମାନେ ଦେଖିବେ। ଆଉ ବ୍ୟାକଗ୍ରାଉଣ୍ଡକୁ ଟିକେ ପ୍ଲିଜ୍ ଇଗ୍ନୋର କରିବେ।